ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟ ଯେତେ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କ ମୋର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ତା ଅନୁସାରେ ପୃଥିବୀରେ ଜୀବନଯାପନ କରିବା ପାଇଁ, ଯେମିତି ଆମେ ସମସ୍ତେ ସାରା ମାନବ ଜାତି ଆମେ ସ୍ୱର୍ଗରେ ଆମେ ପହଞ୍ଚିବୁ, ତା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଇଅଛନ୍ତି। Praise the Lord. ଜୟ ଯୀଶୁ। ମେ ମାସ 13 ତାରିଖରେ ଆମେ ଫାତିମା ମା ମରିଆଙ୍କର ପର୍ବ ଆମେ ପାଳନ କରୁଛୁ। 1970 ସାଲରେ କୁମାରୀ ମାରିଆ ତିନି ଜଣ ପିଲାମାନଙ୍କୁ ଫାତିମାରେ ଦର୍ଶନ ଦେଉଥିଲେ। ସେ ପିଲାମାନେ ଲୁସିଆ, ଜସିନ୍ଦା, ଫ୍ରାନ୍ସିସ୍କୋ। ଆଉ କୁମାରୀ ମାରିଆ ସେମାନଙ୍କୁ ଦେଇଥିବା ସେହି ସନ୍ଦେଶ, ବିଶେଷ କରି ମନ ପରିବର୍ତ୍ତନ କର, ଫେରିଆସ। ମନ ପରିବର୍ତ୍ତନ କର, ହୃଦୟର ପରିବର୍ତ୍ତନ ଓ ଫେରିଆସ ଯୀଶୁଙ୍କ ନିକଟକୁ। କୁମାରୀ ମାରିଆ ଯୀଶୁଙ୍କ ମା, ଯୀଶୁ ଆମ୍ଭମାନଙ୍କୁ ଦେଇଥିବା ମା। ଆଉ ତାଙ୍କ ପିଲାମାନେ ଅଭାବରେ, ଅସୁବିଧାରେ, ପାପରେ ବୁଡ଼ି ବିନାଶର ଅବସ୍ଥାରେ ଥିବା ସମୟରେ ମା ମାରିଆ ଧାଇକି ଆସିଛନ୍ତି। ଆଉ ତାହା ହିଁ ପୃଥିବୀର ବିଭିନ୍ନ ଦେଶ ଗୁଡ଼ିକରେ ହେଇଥିବା କୁମାରୀ ମାରିଆଙ୍କର ଦର୍ଶନ ଗୁଡ଼ିକରୁ ଆମେ ବୁଝିବା। ହେଲେ ଫାତିମାରେ ବିଶେଷ କରି କୁମାରୀ ମାରିଆ ଦେଇଥିବା ସେହି ସନ୍ଦେଶର ଗୋଟିଏ ଅଂଶ ହେଉଛି ମନ ପରିବର୍ତ୍ତନ କର, ଫେରି ଆସ। ପ୍ରକୃତରେ ନୂତନ ନିୟମର ଆରମ୍ଭ ଏହି। ସବୁ ଠିକ୍ ବୋଲି ଭାବିକି ବସନ୍ତୁ ନାହିଁ। ଆମ୍ଭମାନଙ୍କଠାରେ, ଆପଣମାନଙ୍କଠାରେ, ମୋ ଠାରେ ଆହୁରି ପରିବର୍ତ୍ତନ ଆହୁରି ବହୁତ ଏରିଆ ଗୁଡ଼ିକ ଅଛି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 1 ଆଉ 2। ସେହି ସମୟରେ ଦେଖିବାକୁ ଯୋହନ ଆସି ଯୁଦୟାର ମରୁପ୍ରାନ୍ତରେ ଏହା ପ୍ରଚାର କଲେ, ଅନୁତାପ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯୀଶୁଙ୍କର ପରିଚୟ ଦେବା ପାଇଁ ସଦାପ୍ରଭୁ ନିଯୁକ୍ତି କରିଥିବା ଯୋହନ ପ୍ରଚାର କଲେ, ଅନୁତାପ କର, ଫେରି ଆସ। ପ୍ରକୃତରେ ଯୀଶୁ ମଧ୍ୟ ଏ ସମାନ ବିଷୟ ହିଁ ଯୀଶୁ ବି ପ୍ରଚାର କଲେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 17ରେ ଆମେ ଏମିତି ପଢ଼ୁଛୁ, ସେହି ସମୟରେ ଯୀଶୁ ଘୋଷଣା କରି କହିବାକୁ ଲାଗିଲେ, ଅନୁତାପ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଏ ସମାନ ବିଷୟ ମାର୍କଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 14 ଆଉ 15ରେ ଆମେ ଏମିତି ଶୁଣୁଛୁ, ଯୋହନ କାରାରୁଦ୍ଧ ହେଲା ପରେ ଯୀଶୁ ଗାଲିଲିକୁ ଆସି ଈଶ୍ୱରଙ୍କ ସୁସମାଚାର ଘୋଷଣା କଲେ। ଯୀଶୁ କହିଲେ, ସମୟ ପରିପୂର୍ଣ୍ଣ ହୋଇଛି, ଈଶ୍ୱରଙ୍କର ରାଜ୍ୟ ସନ୍ନିକଟ, ଅନୁତାପ କର ଏବଂ ସୁସମାଚାରରେ ବିଶ୍ୱାସ କର। ଅନୁତାପ କର ମାନେ ଯେଉଁ ଅବସ୍ଥାରେ ଆଜିକାଲି ଆମେ ଅଛୁ, ସେଗୁଡ଼ିକ ସବୁ ଠିକ୍ ବୋଲି ଭାବିକି ମୋର ଅନ୍ୟ କିଛି ନାହିଁ, ମୁଁ ଜଣେ ସାଧୁ, ମୁଁ ଜଣେ ସାଧ୍ୱୀ ବୋଲି କହିକି ଆଉ ରହିବା ନାହିଁ। ଫେରି ଆସିବା ଦରକାର। କାହା ପାଖକୁ? ଯୀଶୁଙ୍କ ନିକଟକୁ। ଆଉ ସୁସମାଚାରରେ ବିଶ୍ୱାସ କରିବା ଦରକାର। ହିଁ ହେଲେ ଦେଖିବାକୁ ଯୋହନ ତାହା କହିଲେ, ଯୀଶୁ ତାହା କହିଲେ, ସମାନ ବିଷୟ ହିଁ ପ୍ରେରିତମାନେ ମଧ୍ୟ କହୁଛନ୍ତି। ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 2 ପଦ ସଂଖ୍ୟା 37ରୁ ଆଉ 38 ଆମେ ଶୁଣିବା।
ଏ କଥା ଶୁଣି ସେମାନେ ମର୍ମାହତ ହୋଇ ପିତରଙ୍କୁ ତଥା ଅନ୍ୟ ପ୍ରେରିତମାନଙ୍କୁ ପଚାରିଲେ। କି କଥା? ଯୀଶୁଙ୍କର କାହାଣୀ। ଯୀଶୁ ପରିତ୍ରାଣକର୍ତ୍ତା, ସେ ଆମ ନିକଟକୁ ଆସିଲେ, ସେ ତାଙ୍କ ଜୀବନୀ ଆମ୍ଭମାନଙ୍କ ପାଇଁ ସେ ବଳି ଦେଲେ। ପରିତ୍ରାଣ ପାଇବାକୁ ହେଲେ ସେହି ପ୍ରଭୁଙ୍କଠାରେ ଆମେ ବିଶ୍ୱାସ କରିବା ଦରକାର। ଏ କାହାଣୀ ଶୁଣିବା ବେଳେ ଲୋକମାନେ ମର୍ମାହତ ହୋଇ ପିତର ତଥା ଅନ୍ୟ ପ୍ରେରିତମାନଙ୍କୁ ପଚାରିଲେ, ହେ ଭାଇମାନେ, ତେବେ ଆମେ କ'ଣ କରିବା? ଆଜି ଆମେ ପ୍ରତ୍ୟେକ ଜଣ ମଧ୍ୟ ପଚାରିବା ଦରକାର, ମୁଁ ଆଉ କ'ଣ କରିବି? ପିତର ଉତ୍ତର ଦେଲେ, ଅନୁତାପ କର ଆଉ ପ୍ରତ୍ୟେକ ଖ୍ରୀଷ୍ଟଙ୍କ ନାମରେ ଦୀକ୍ଷା ସ୍ନାନ ଗ୍ରହଣ କର, ତାହେଲେ ତୁମ୍ଭମାନଙ୍କର ପାପ କ୍ଷମା ହେବ ଏବଂ ତୁମ୍ଭମାନେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ କରିବ। ହେଲେ ଯଦି ପରିତ୍ରାଣ ଦରକାର, ପବିତ୍ର ଆତ୍ମାଙ୍କର ଦାନ ଗୁଡ଼ିକ ଦରକାର, ଏ ପୃଥିବୀରେ କେମିତି ଆମେ ଜୀବନଯାପନ କରିବାର ଅଛି ବୋଲି ଉପରରୁ ଆମ୍ଭମାନଙ୍କୁ କିଛି ନା କିଛି ସୂଚନା ଆମ ପାଇଁ ସେ କରିଥିବା, ଈଶ୍ୱର କରିଥିବା ଯୋଜନା ବୁଝିବାକୁ ହେଲେ ଅନୁତାପ କରିବା ଦରକାର ମୋର ଭାଇ ଓ ଭଉଣୀମାନେ। ହେଲେ ଫାତିମାରେ କୁମାରୀ ମାରିଆ, ଫାତିମା ମା ମାରିଆ ସେ ପିଲାମାନଙ୍କୁ ସେମାନଙ୍କ ମାଧ୍ୟମରେ, ଲୁସି, ଜେସିନ୍ଦା, ଫ୍ରାନ୍ସିସ୍କୋ, ସେମାନଙ୍କ ମାଧ୍ୟମରେ ଆମ୍ଭମାନଙ୍କୁ ସାରା ପୃଥିବୀକୁ କହିବାକୁ ଚାହିଁଲେ ଯେ ଆମେ ଅନୁତାପ କରିବା ଦରକାର ଆଉ ପ୍ରଭୁଙ୍କ ନିକଟକୁ ଆମେ ଫେରି ଆସିବା ଦରକାର। ମାନେ ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 14ରେ ଆମେ ଶୁଣିବା ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତ। ବାପାଙ୍କ ଘରେ ସବୁ ଖାଇ ପିଇ ଏକଦମ ବଢ଼ିଆରେ ଥିଲା ସାନ ପୁଅ। ଆଉ ଟିକେ ମଜା କରିବା ପାଇଁ ମୋର ସମୟ, ମୋର ସମ୍ପତ୍ତି, ମୋର ଶରୀର, ଯାହା ମୁଁ କରିବି ବୋଲି ଭାବିକି ବାପାଙ୍କ ଘରରୁ, ବାପାଙ୍କ ହୃଦୟରୁ ଦୂରକୁ ଯାଉଥିବା ସାନ ପୁଅର ଅବସ୍ଥା। ତାର ସମସ୍ତ ସମ୍ପତ୍ତି ବ୍ୟୟ ହେଲା ପରେ ସେଇ ଦେଶରେ ମହା ଦୁର୍ଭିକ୍ଷ ହେଲା ଏବଂ ସେ ଘୋର ଅଭାବରେ ପଡ଼ିଲା। ତେଣୁ ସେ ସେଠାକାର ଜଣେ ଲୋକ ପାଖରେ ମୂଳ କଠିଲା। ସେ ଲୋକଟି ତାକୁ ଘୁଷୁରି ଚରାଇବାକୁ କ୍ଷେତକୁ ପଠାଇଲା। ସେ ଘୁଷୁରୀମାନେ ଖାଉଥିବା ଖାଦ୍ୟ ଖାଇ ପେଟ ପୂରାଇବାକୁ ଇଚ୍ଛା କରିଥିଲା, କିନ୍ତୁ କେହି ତାକୁ କିଛି ଦେଲେ ନାହିଁ। ଜଣେ ଇହୁଦୀ ପୁଅର ଅବସ୍ଥା, ଘୁଷୁରୀ ଖାଦ୍ୟ ମଧ୍ୟ ପାଉନଥିବା, ଘୁଷୁରୀ ଖାଉଥିବା ଖାଦ୍ୟ ମଧ୍ୟ ଅନ୍ଧ ସେତିକି ମିଳିବାକୁ ବ୍ୟବସ୍ଥା ନଥିବା ଅବସ୍ଥା। କିନ୍ତୁ ଯେତେବେଳେ ତାର ବୁଦ୍ଧି ଫେରି ଆସିଲା, ପ୍ରତ୍ୟେକ ପାପୀମାନଙ୍କର ବୁଦ୍ଧି ଫେରି ଆସିବା ମାନେ ସେତିକି ପର୍ଯ୍ୟନ୍ତ ତାର ବୁଦ୍ଧି ନଥିଲା। ପ୍ରତ୍ୟେକ ପାପୀମାନଙ୍କର ବୁଦ୍ଧି ନଥିଲା, ତେଣୁ କରି ଏକା। କିନ୍ତୁ ଯେତେବେଳେ ତାର ବୁଦ୍ଧି ଫେରି ଆସିଲା, ସେ କହିଲା, ମୋ ପିତାଙ୍କ ଘରରେ ମୂଲିଆମାନେ ଯଥେଷ୍ଟ ଖାଇବା ପରେ ଖାଦ୍ୟ ବଳି ପଡ଼ୁଛି, ଅଥଚ ମୁଁ ଏଠାରେ ଅନାହାରରେ ମରୁଛି। ମୁଁ ଉଠି ପିତାଙ୍କ ପାଖକୁ ଫେରିଯିବି ଆଉ ତାହାଙ୍କୁ କହିବି, ପିତା, ମୁଁ ସ୍ୱର୍ଗ ବିରୁଦ୍ଧରେ ଆଉ ତୁମ ବିରୁଦ୍ଧରେ ପାପ କରୁଛି। ଏହା ହିଁ ମାନେ ଅନୁତାପ କରିବା ମାନେ ଯେଉଁ ଅବସ୍ଥାରେ ମୁଁ ବର୍ତ୍ତମାନ ଅଛି, ଏ ଘୁଷୁରୀ ଘର ପାପମୟ ଜୀବନୀ ନା, ସେଟା ମୋର ବାପା, ସ୍ୱର୍ଗୀୟ ବାପା ଚାହାନ୍ତି ନାହିଁ। ମୁଁ ଫେରିଯିବି। ଏହା ହିଁ ରୋମୀୟ ଅଧ୍ୟାୟ 13 ପଦ ସଂଖ୍ୟା 11ରୁ ଆମେ ଶୁଣିବା ଜରୁରୀ ଆବେଦନ। ଏହା ବ୍ୟତୀତ ତୁମମାନେ ଜାଣ ଯେ ବର୍ତ୍ତମାନ ହିଁ ସମୟ ହୋଇଛି, ତୁମମାନେ ନିଦ୍ରାରୁ ଜାଗ୍ରତ ହେବା ସମୟ ବର୍ତ୍ତମାନ ଆସୁଛି। କାରଣ ଆମେ ପ୍ରଥମେ ବିଶ୍ୱାସ କରିବା ଦିନରୁ ଏବେ ଆମର ପରିତ୍ରାଣ ଆହୁରି ନିକଟତର ହୋଇଛି। ରାତ୍ରି ପ୍ରାୟ ସରି ଆସୁଛି, ଦିବସ ଆସିଗଲାଣି। ତେଣୁ ଆସନ୍ତୁ ଆମେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସାଞ୍ଚ ପରିଧାନ କରିବା। ଆସନ୍ତୁ ଆମେ ଅତି ଆମୋଦ ପ୍ରମୋଦ ଓ ମଦ୍ୟପାନରେ ବିହ୍ୱଳ ହେବା ନାହିଁ।
ପୁଣି ଅନ୍ୟର ଚରିତ୍ର ନଷ୍ଟ କରିବାରେ ଆଉ ଲମ୍ପଟତାରେ, କଳହ ଆଉ ଈର୍ଷାରେ ଲିପ୍ତ ନ ରହି ଦିବା ଆଲୋକର ଜୀବନ କାଟିଲା ପରି ମହତ୍ ଆଚରଣ କରିବା। ପୁଣି ତୁମ୍ଭମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିଧାନ କର ଏବଂ ତୁମର ଶାରୀରିକ ଲାଳସା ଗୁଡ଼ିକୁ ଚରିତାର୍ଥ କରିବା ପାଇଁ କୌଣସି ବ୍ୟବସ୍ଥା କର ନାହିଁ। ଫେରି ଆସିବା ସମୟ ହେଉଛି, ମୋର ଭାଇ ଓ ଭଉଣୀମାନେ, ବର୍ତ୍ତମାନ। ଏହା ହିଁ ଫାତିମା ମା ମାରିଆ ଆମ୍ଭମାନଙ୍କୁ ଦେଇଥିବା ଉପଦେଶ। ଏହା ହିଁ ସାଧୁ ପାଉଳ ମଧ୍ୟ ଆମ୍ଭମାନଙ୍କୁ ଦେଇଅଛନ୍ତି। ଏପଟିକି ଆହୁରି ବହୁତ ବଢ଼ିଆ ପ୍ରାଞ୍ଚଳ ଭାବେ ସାଧୁ ପାଉଳ ଏଫେସୀଙ୍କ ନିକଟକୁ ଲେଖିଥିବା ପତ୍ରର ଅଧ୍ୟାୟ 4 ପଦ ସଂଖ୍ୟା 25ରେ, 25ରୁ ଆରମ୍ଭ କରି 32 ଯାଏ ସାଧୁ ପାଉଳ ବଢ଼ିଆରେ ଆମ୍ଭମାନଙ୍କ ପାଇଁ ଲେଖି ରଖୁଛନ୍ତି। ଆମ୍ଭମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ମୋ ପାଇଁ, ଯେଉଁମାନେ କହୁଛନ୍ତି ନା ଆମକୁ ଆଉ ଅନୁତାପ ଦରକାର ନାହିଁ, ଆମ୍ଭମାନଙ୍କ ପାଇଁ ସାଧୁ ପାଉଳ ଏଟା ଲେଖିକି ରଖୁଛନ୍ତି। ଏଫେସୀୟ 4:25ରୁ ନୂତନ ଜୀବନ ପାଇଁ ନିୟମାବଳୀ। ଅତଏବ ଆମେ ପ୍ରତ୍ୟେକ ମିଥ୍ୟା ପରିତ୍ୟାଗ କରି ପ୍ରତିବେଶୀଙ୍କୁ ସତ୍ କଥା କହିବା, ଯେହେତୁ ଆମେ ପରସ୍ପରର ଅଙ୍ଗ ବିଶେଷ। କ୍ରୋଧ ପ୍ରକାଶ କରିପାର, କିନ୍ତୁ ପାପ କର ନାହିଁ। ତୁମର କ୍ରୋଧ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ନ ରହୁ ଏବଂ ଶୈତାନକୁ ସୁଯୋଗ ଦିଅ ନାହିଁ। ଚୋର ଆଉ ଚୋରି ନ କରୁ, ପକ୍ଷାନ୍ତରେ ସେ ପରିଶ୍ରମ କରୁ, ଅଭାବଗ୍ରସ୍ତ ଲୋକଙ୍କୁ ମଧ୍ୟ ଯେପରି କିଛି ସାହାଯ୍ୟ ଦିଆଯାଇପାରେ ଏଥିପାଇଁ ନିଷ୍କପଟତାରେ ସହ କାମ କରୁ। କୌଣସି ଅସାର କଥା ତୁମ ମୁଖରୁ ନ ବାହାରୁ, ମାତ୍ର ବିକାଶ ସାଧନ ପାଇଁ ଆଉ ଅନ୍ୟର ଆବଶ୍ୟକତା ପୂର୍ଣ୍ଣରେ ସହାୟକ ହେବା ଭଳି ହିତକର କଥା କହ। ତାହେଲେ ଶ୍ରୋତାମାନଙ୍କ ପାଇଁ ତାହା ଆଶିଷ ପ୍ରଦାନ କରିବ। ମୁକ୍ତି ଦିବସ ପାଇଁ ତୁମେମାନେ ଯାହାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଛ, ଈଶ୍ୱରଙ୍କ ସେଇ ପବିତ୍ର ଆତ୍ମାଙ୍କୁ ଦୁଃଖ ଦିଅ ନାହିଁ। ତୁମ୍ଭମାନଙ୍କ ମଧ୍ୟରୁ ସବୁ ପ୍ରକାରର ଈର୍ଷା ସମେତ ସମସ୍ତ ତିକ୍ତ ଭାବ, କୋପ, କ୍ରୋଧ, କଳିଗୋଳ ଆଉ ପରନିନ୍ଦା ଦୂର କର। ପରସ୍ପର ପ୍ରତି ସଦୟ ଆଉ କୋମଳ ମନ ହୁଅ। ଖ୍ରୀଷ୍ଟଙ୍କଠାରେ ଈଶ୍ୱର ଯେପରି ତୁମ୍ଭମାନଙ୍କୁ କ୍ଷମା କରିଅଛନ୍ତି, ସେହିପରି ତୁମ୍ଭମାନେ ପରସ୍ପରକୁ କ୍ଷମା କର। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଫେରି ଆସିବା ପାଇଁ ଥିବା ଗୋଟେ ବଢ଼ିଆ ଶିକ୍ଷା। ଫେରି ଆସିବା ପ୍ରଭୁଙ୍କ ନିକଟକୁ, ସେ ସମୟ ହେଉଛି ବର୍ତ୍ତମାନ। ମାନେ ଆମେ ଫେରି ଆସିଲା ବେଳେ ଆମ୍ଭମାନଙ୍କୁ ଆନନ୍ଦରେ ଗ୍ରହଣ କରିବା ପାଇଁ, ଆମ୍ଭମାନଙ୍କର ଯେଉଁ ଜୀବନଯାପନ ସବୁ କିଛି ପାଇଁ ଆମକୁ କ୍ଷମା ଦେବା ପାଇଁ, ଆଉ ଆମ୍ଭମାନଙ୍କୁ ଗୋଟିଏ ନୂଆ ଜୀବନ ଦେବା ଅପେକ୍ଷାରେ ହିଁ ଆମର ବାପା, ସ୍ୱର୍ଗୀୟ ବାପା ଅଛନ୍ତି। ମାନେ ଆମେ କ୍ଷମା ନେବା ଦରକାର କେଉଁଠି? ପାପ ସ୍ୱୀକାର ବେଦୀରେ। ପରେ ଆମେ ଅନ୍ୟମାନଙ୍କୁ ଆମେ କ୍ଷମା ଦେବା ଦରକାର। ଅନୁତାପ କରିବା, ଫେରିଆସିବା, ପ୍ରଭୁଙ୍କଠାରୁ କ୍ଷମା ନେବା, ଅନ୍ୟମାନଙ୍କୁ କ୍ଷମା ଦେବା। ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 12। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଭୁଙ୍କ ପ୍ରାର୍ଥନାର ଗୋଟିଏ ବାକ୍ୟ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ଯେପରି ଆମର ଅପରାଧ କ୍ଷମା କର। ଟିକେ ଆଗକୁ ଯିବା ବେଳେ ବାକ୍ୟ 14ରୁ, କାରଣ ତୁମେ ଯଦି ଅନ୍ୟମାନଙ୍କର ଅପରାଧ କ୍ଷମା କର, ତେବେ ତୁମର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମର ଅପରାଧ କ୍ଷମା କରିବେ। କିନ୍ତୁ ତୁମେ ଯଦି ସେମାନଙ୍କର ଅପରାଧ କ୍ଷମା କର ନାହିଁ, ତେବେ ତୁମର ପିତା ମଧ୍ୟ ତୁମର ଅପରାଧ କ୍ଷମା କରିବେ ନାହିଁ। ମୋର ଭାଇ ଭଉଣୀମାନେ, ହେଲେ ଆମେ ଫେରି ଆସିବା। ଫାତିମା ମା ମାରିଆ ଆମ୍ଭମାନଙ୍କୁ ଦେଇଥିବା ଏହି ଉପଦେଶ, ଅନୁତାପ କର, ଫେରି ଆସ, ତାହା ହିଁ ଯୀଶୁ ଚାହାନ୍ତି। ଯୋହନଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 5ରେ କୁମାରୀ ମରିୟା ସେ ପରିଚାରକମାନଙ୍କୁ ଏହି ଉପଦେଶ ଦେଇଥିଲେ, ଯୀଶୁ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। ଆଜି କୁମାରୀ ମରିୟା ଯୀଶୁ ଆମ୍ଭମାନଙ୍କୁ କହନ୍ତି, ଅନୁତାପ କର, ଫେରିଆସ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।